ଜଗନାଥ ମହାପ୍ରଭୁଙ୍କୁ ଅପମାନ କରିବା ମହଙ୍ଗା ପଡ଼ିଲା। ଓଡିଶାବାସୀଙ୍କ ଅଭିଶାପରେ ଛାରଖାର ହୋଇଗଲେ ଦିଦି। ସେପଟେ ବଙ୍ଗ ଗଲା, ଏପଟେ ମୁଖ୍ୟମନ୍ତ୍ରୀ ପଦ ହରାଇଲେଣି ମମତା ଦିଦି। ପଶ୍ଚିମବଙ୍ଗରେ 293ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି ଥିବା ବେଳେ ଅପରାହ୍ନ 2ଟା ସୁଦ୍ଧା ମ୍ୟାଜିକ୍ ନମ୍ବର ପାର କରିସାରିଥିଲା ବିଜେପି। ଏଯାଏଁ ବିଜେପି 194ଟି ଆସନରେ ଆଗୁଆ ଥିବା ବେଳେ ଟିଏମସି 92ଟି ଆସନରେ ଆଗୁଆ ରହିଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ନିର୍ବାଚନୀ ବିଜୟକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ମହାପ୍ରଭୁଙ୍କ ଅବମାନନା କରିଥିବାରୁ ଦିଦି ଏହାର ଫଳ ଭୋଗିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଯେବେ ଜଗନ୍ନାଥ ଧାମ ନେଇ ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ମହାପ୍ରଭୁଙ୍କ ଅବମାନନାକୁ ଗ୍ରହଣ କରାଯିବ ନାହିଁ। ଆଉ ଏହା ସତ ବୋଲି ପ୍ରମାଣିତ ହେଲା। ମହାପ୍ରଭୁଙ୍କ ସହ ଯିଏ ଖେଳିବାକୁ ଚେଷ୍ଟା କରିଛି, ମହାପ୍ରଭୁ ନିଜେ ତାର ପତା ସଫା କରିଛନ୍ତି। ମହିଳା ହୁଅନ୍ତୁ କି ପୁରୁଷ, କାହାର ଅହଙ୍କାର ମହାପ୍ରଭୁ ରଖନ୍ତି ନାହିଁ। ମହାପ୍ରଭୁ ଭାଇ ଭଉଣୀଙ୍କ ଅହଙ୍କାରକୁ ଭାଙ୍ଗିଲେ କହି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମମତା ବାନାର୍ଜୀ ଓ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି। ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଦୀଘା ଜଗନ୍ନାଥ ଧାମ ଭାବେ ନାମିତ କରିବାକୁ ନେଇ ଓଡ଼ିଶାରେ ତୀବ୍ର ବିବାଦ ଦେଖାଦେଇଥିଲା। ଏହାକୁ ନେଇ ସେବାୟତ, ରାଜନେତା ଓ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଲା। କାରଣ କେବଳ ପୁରୀକୁ ହିଁ ମୂଳ ଜଗନ୍ନାଥ ଧାମ ଭାବେ ଗ୍ରହଣ କରାଯାଏ। ବିବାଦର ମୁଖ୍ୟ କାରଣ ନାମକରଣକୁ ନେଇ ଉପୁଜିଥିଲା। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ଓଡ଼ିଶାର ସଂସ୍କୃତି ଉପରେ କୁଠାରଘାତ ଥିଲା। ଏହା ସହିତ ପୁରୀ ଶ୍ରୀମନ୍ଦିର ବାହାରେ ପଥର ବଦଳରେ ଦାରୁ ଅର୍ଥାତ୍ ନିମ୍ବକାଠ ମୂର୍ତ୍ତି ସ୍ଥାପନକୁ ନେଇ ଆପତ୍ତି ଉଠିଥିଲା। ଦଇତାପତିମାନଙ୍କ ମତରେ ବ୍ରହ୍ମ କେବଳ ପୁରୀରେ ହିଁ ଅଛନ୍ତି, ଅନ୍ୟ କୌଣସି ସ୍ଥାନରେ ନୁହେଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ନ କହିବାକୁ ଦାବି କରିଥିଲେ। ପ୍ରଥମରୁ ବିଜେପି ଜଗନ୍ନାଥ ମନ୍ଦିରକୁ ନେଇ ରାଜନୀତି କରୁଛି ବୋଲି ଅଭିଯୋଗ ଆଣିଥିଲେ। ମାତ୍ର ଜଗନ୍ନାଥ ପ୍ରେମୀ ତୀବ୍ର ବିରୋଧ କରିବା ପରେ ସେ ଧାମ ଶବ୍ଦଟିକୁ ହଟାଇବାକୁ ବାଧ୍ୟ ହୋଇଥିଲେ।